ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ନିଲମ୍ବିତ। କଟକ ସର୍କଲ ଡେପୁଟି ଏବଂ assistant fire officer suspend. SCB station officer ଏବଂ SCB sub division assistant executive ଇଞ୍ଜିନିୟରଙ୍କୁ ମଧ୍ୟ ନିଲମ୍ବନ। ଅଗ୍ନିକାଣ୍ଡ ପ୍ରସଙ୍ଗରେ ହୁଲୁସ୍ତୁଲୁ ହୋଇଥିଲା ବିଧାନସଭା। ଥମିନି କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ତାତି, ପୁଣି ଲାଗିଲା ନିଆଁ। ସର୍ଟ ସର୍କିଟରୁ ଜଳିଗଲା ନନ୍ ଟ୍ରମା କେୟାର ୟୁନିଟ୍ର ଇଲେକ୍ଟ୍ରିକ୍ ବୋର୍ଡ। ଦିନକ ପୂର୍ବରୁ ପୋଡ଼ିଥିଲା ହେମାଟୋଲୋଜି ବିଭାଗ ପାଖ ଟ୍ରାନ୍ସଫର୍ମର। ଭୟଭୀତ ରୋଗୀ ଓ ସମ୍ପର୍କୀୟ। ସେପଟେ ନୂଆ କ୍ଲିନିକାଲ ବିଲ୍ଡିଂର ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ। ଆଗକୁ ରାଜ୍ୟରେ ହେବ ବଡ଼ ପରିବର୍ତ୍ତନ। 11 ନୁହେଁ, କ୍ରସ୍ ଭୋଟିଂ କରିଥାନ୍ତେ 18 ବିଧାୟକ। ରାଜ୍ୟସଭା ନିର୍ବାଚନ ପରେ କନକ ନ୍ୟୁଜ୍କୁ ଦିଲ୍ଲୀପ ରାୟଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଦଳର ହାଇକମାଣ୍ଡକୁ ଡରି ଓହରିଲେ, ଏବେ ପସ୍ତାଉଛନ୍ତି ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ଭାଗ ଭାଗ ହୋଇଗଲା ବିଜେଡି। ଭୁବନେଶ୍ୱରରେ ବିଧାୟକ ଦେବୀ ତ୍ରିପାଠୀଙ୍କର ବାସଭବନ ଆଗରେ ଯୁବ ବିଜେଡିର ବିକ୍ଷୋଭ। କାଉଣ୍ଟର କଲେ ସମର୍ଥକ। ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ସୁବାସିନୀ ଜେନାଙ୍କ ବିରୋଧରେ ବି ପ୍ରତିବାଦ। ଭେଟିବା ସହିତ ନିନ୍ଦା କଲେ ଦିଲ୍ଲୀପ ରାୟ। ସେପଟେ ପାଲଟା ଅଭିଯୋଗ ଆଣିଲେ ରମେଶ ଜେନା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ବିବାଦ, ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ସ୍ପଷ୍ଟୀକରଣ ରଖିଲେ, କହିଲେ ଅସୁସ୍ଥ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଟ୍ରଷ୍ଟ ଖୋଲିବା ପାଇଁ ନେଇଥିଲେ ନିଷ୍ପତ୍ତି, ଦେଇଥିଲେ 1 ଲକ୍ଷ ଟଙ୍କା, ଦଳୀୟ ପାଣ୍ଠିରୁ ଆସିବ ନାହିଁ ଅର୍ଥ। ବିଜେପିର ଆକ୍ରମଣ ଜାରି, ସନ୍ଦେହ ବଢ଼ାଉଛି ସଂତୃପ୍ତଙ୍କ ସତ୍ୟପାଠ। ସୁନ୍ଦରଗଡ଼ରେ ମଦକୁ ନେଇ ତାତିଲେ ମହିଳା, ମୁଣ୍ଡ ନୁଆଇଲା ପ୍ରଶାସନ। ଲଇକେରାରେ ଶହ ଶହ ମହିଳାଙ୍କର ଅହୋରାତ୍ର ଧାରଣା ପରେ ଭାଟି ସିଲ୍ କଲା ପ୍ରଶାସନ। ଗତକାଲିଠାରୁ ଚଲାଇଥିଲେ ଆନ୍ଦୋଳନ। ଉଠିଲାଣି ପ୍ରଶ୍ନ, ରାଜ୍ୟର ଅନ୍ୟ ଅଞ୍ଚଳରେ କେବେ ହେବ ବନ୍ଦ? ଲାଗି ରହିଛି ଏଲପିଜି ସଙ୍କଟ। ଚଡ଼କ ପକାଇଲା ଖାଇବା ତେଲ ଦର। ମାସକରେ ବଢ଼ିଲାଣି 30 ଟଙ୍କାରୁ ଅଧିକ। ହାଣ୍ଡିଶାଳଠାରୁ ହୋଟେଲ, ଜଳଖିଆ ଦୋକାନ ସବୁଠି ପ୍ରଭାବ। ବ୍ୟବସାୟୀ ସଂଘର ଦାବି, ଯଥେଷ୍ଟ ପରିମାଣର ଅଛି ମହଜୁଦ। ଅନ୍ୟମାନଙ୍କ ପାଇଁ ପ୍ରେରଣା ଭୁବନେଶ୍ୱର କୃଷ୍ଣଚନ୍ଦ୍ର। 109 ବର୍ଷରେ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍। ପ୍ରଭୁଙ୍କର ନାମସ୍ମରଣରୁ ଆରମ୍ଭ କରନ୍ତି ଦିନଚର୍ଯ୍ୟା। ଭଜନ ଏବଂ ଧ୍ୟାନ ପରେ କରନ୍ତି ପ୍ରାତଃ ଭ୍ରମଣ। ଜୀବନ ଜୀଇଁବାର ଦୃଷ୍ଟିକୋଣ ଏବଂ ଆତ୍ମିକ ଶକ୍ତି ତାଙ୍କୁ ଆଜି ବି ରଖୁଛି ପୁରା ଫିଟ୍। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ ହୋଇଥିବା ଚାରି ଅଧିକାରୀ ହେଉଛନ୍ତି କଟକ ସର୍କଲର deputy fire officer Prakash Kumar Jena, Cuttack circle assistant fire officer Sanjeev Kumar Behera, SCB medical college ଏବଂ ହସ୍ପିଟାଲର ଷ୍ଟେସନ ଅଫିସର ଅଭିନବ ପୃଷ୍ଟି ଏବଂ କଟକ ଜିଡି ଅନ୍ତର୍ଗତ SCB sub division assistant executive engineer Ranjan Kumar Biswal. ସୂଚନାଯୋଗ୍ୟ ଯେ ଅଗ୍ନିକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଅଧିକାରୀ ନିଲମ୍ବିତ ହୋଇଛନ୍ତି। କଟକ ସର୍କଲର deputy assistant fire officer suspend ହୋଇଛନ୍ତି। SCB station officer, SCB sub division assistant executive ଇଞ୍ଜିନିୟରଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି। ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭା ମଧ୍ୟ ହୁଲୁସ୍ତୁଲ ହୋଇଥିବା ଆଜି ଦେଖିବାକୁ ମିଳୁଛି। ଏସବୁ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଚାରି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଥିଲା ଏବଂ ଚାରି ଅଧିକାରୀ ୟା ଭିତରେ ନିଲମ୍ବିତ ହୋଇଛନ୍ତି। ବଡ଼ ଆକ୍ସନ ଗ୍ରହଣ କରାଯାଉଛି, କାରଣ ଯେଉଁଭଳି ଭାବରେ ଇଏ ଅଗ୍ନିକାଣ୍ଡ ଘଟିଲା ଏବଂ ଆଇସିୟୁ ଭିତରେ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇ ବିଧାନସଭା ହୁଲୁସ୍ତୁଲ ହେଉଛି। ଅନ୍ୟପଟେ ଏ କଡ଼ା କାର୍ଯ୍ୟାନୁଷ୍ଠାନ, କଣ ରହୁଛି ଅପଡେଟ୍?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକର ଗତ 16 ତାରିଖ ଦିନ ଯେଉଁଭଳି ଭାବରେ ଆଇସିୟୁ ଟ୍ରମାରେ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ଏ ମୃତ୍ୟୁର ବିଭୀଷିକାରେ 13 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଏ 13 ଜଣ ମୃତ୍ୟୁ ପଛରେ ଦାୟୀ କିଏ, ତାକୁ ନେଇକି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। କେବଳ ଗୃହରେ ନୁହେଁ, ଗୃହ ବାହାରେ ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳୁଛି ଦିନକୁ ଦିନ। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଏହି ଘଟଣାରେ ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁକି, ଯେଉଁ ତ୍ରୁଟି ଯେଉଁମାନେ ବି କରୁଥାନ୍ତୁ ନା କାହିଁକି, ତାଙ୍କୁ ସାମ୍ନାକୁ ଅଣାଯିବ ଏବଂ ଆକ୍ସନ୍ ଗୋଟେ ହେବ ବୋଲି କହିଥିଲେ। ତ ସେଇ ଅନୁସାରେ ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟେକ୍ନିକାଲ ଟିମ୍ ଗତ 2 ଦିନ ଧରି ତଦନ୍ତ କରୁଥିଲେ ଏବଂ ସେଇ ଟେକ୍ନିକାଲ ଟିମ୍ ତାଙ୍କର ଗୋଟେ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଆଧାରରେ ପ୍ରାଥମିକ ପର୍ଯ୍ୟାୟରେ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ସେ 4 ଜଣଙ୍କ ଭିତରେ କଟକ ସର୍କଲର ଡେପୁଟି ଫାୟାର ଅଫିସର ସେ ପ୍ରକାଶ କୁମାର ଜେନା ଅଛନ୍ତି, କଟକ ସର୍କଲର ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା ଅଛନ୍ତି ଏବଂ ଏସ୍ସିବି ମେଡିକାଲ ଏବଂ ହସ୍ପିଟାଲର ଷ୍ଟେସନ ଅଫିସର ଶ୍ରୀ ଅଭିନବ ପୃଷ୍ଟି ସେ ଅଛନ୍ତି ଏବଂ ଜିଇଡି, କଟକ ଜିଇଡି ଅନ୍ତର୍ଗତ ଏସ୍ସିବି ସବ୍ ଡିଭିଜନର ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ। ଏଇ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। କଥା ହେଉଛି କ'ଣ, ଏଇ 4 ଜଣ ତଳତଳିଆ କର୍ମଚାରୀଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ସସ୍ପେଣ୍ଡ କରିଦେଲେ ଏ ଘଟଣା ଲୁଚିଯିବ କି? କାହିଁକି ନା 13 ଜଣ ମୃତ୍ୟୁଙ୍କ ପଛରେ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ରଖିଛି। କାହିଁକି ନା କେବଳ ତ ଏମାନେ 4 ଜଣ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି। ସିଧାସଳଖ ଅଭିଯୋଗ ଆସୁଛି ଏସ୍ସିବିର କର୍ତ୍ତୃପକ୍ଷଙ୍କ ଉପରେ। ଏସ୍ସିବି କର୍ତ୍ତୃପକ୍ଷ କାହିଁକି ତଦାରଖ କରୁନଥିଲେ?
ନିହାତି ଭାବରେ ସିଧାସଳଖ ଅଭିଯୋଗ ଏସ୍ସିବି କର୍ତ୍ତୃପକ୍ଷଙ୍କ ଉପରେ ଆସୁଛି। ଆଲୋକ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଏସ୍ସିବି କର୍ତ୍ତୃପକ୍ଷ କାହିଁକି ତଦାରଖ କରୁନଥିଲେ, କାହିଁକି ସ୍ପ୍ରିଙ୍କଲର ଠିକ ସମୟରେ କାମ କଲା ନାହିଁ, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଏହାର ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ, 4 ଅଧିକାରୀ ନିଲମ୍ବିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଅନ୍ୟପଟେ ଇଏ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିଧାନସଭା ମଧ୍ୟ ହୁଲୁସ୍ଥୁଲ ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। 20 ଜଣଙ୍କ ସହିତ କଥା ହୋଇଥିଲି, 18 ଜଣ ଭୋଟ ଦେବା ପାଇଁ ରାଜି ଥିଲେ, 11 ଜଣ ଦେଲେ ଆଉ 7 ଦେଇଥାନ୍ତେ। କନକ ନ୍ୟୁଜ୍କୁ ଦିଲ୍ଲୀପ ରାୟଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ କହିଛନ୍ତି କି ନିର୍ବାଚନ ପାଇଁ 2 ମାସ ପୂର୍ବରୁ ଯୋଜନା ହୋଇଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଏତେ ଭୋଟ ମିଳିନଥାନ୍ତା, ସ୍ୱାଧୀନ ପ୍ରାର୍ଥୀ ହେବାରୁ ଅଧିକ ଭୋଟ ମିଳିଲା ବୋଲି ଦିଲ୍ଲୀପ କହୁଛନ୍ତି। ଏହା ସହିତ କହୁଛନ୍ତି କି ମୋତେ ସମର୍ଥନ ପାଇଁ 20 ଜଣଙ୍କ ସହିତ କଥା ହୋଇଥିଲି, 18 ଜଣ ଭୋଟ ଦେବା ପାଇଁ ରାଜି ଥିଲେ, 11 ଦେଲେ ଆଉ 7 ଦେଇଥାନ୍ତେ। କିଛି ଜଣ ଦଳର ଭୟ ପାଇଁ ଭୋଟ ଦେଲେନି, ଏବେ ଭୋଟ ନ ଦେଇ ଭୁଲ ହୋଇଗଲା ବୋଲି କହୁଛନ୍ତି। ସମସ୍ତଙ୍କ ସହିତ ଭଲ ସମ୍ପର୍କ, ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା ହୋଇଥିଲା, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହୋଇଥିଲା। ବିଜେଡିରେ ବଡ଼ ବିଦ୍ରୋହ ହେବା ଭଳି ଲାଗୁଛି ବୋଲି କହିଛନ୍ତି ଦିଲ୍ଲୀପ। ଆହୁରି ମଧ୍ୟ କହୁଛନ୍ତି କି ନବୀନଙ୍କ ସହିତ କୌଣସି ତିକ୍ତତା ନାହିଁ, ନବୀନଙ୍କ ସହିତ ଆଲୋଚନା ପାଇଁ ଉଦ୍ୟମ କରିଥିଲି, ଭକ୍ତ ବାବୁ କଥା ହେବେ ବୋଲି କହିଥିଲେ।
ଆପଣ ଯେବେ ବିଜେପିରୁ ପ୍ରାର୍ଥୀ ହେଇଥାନ୍ତେ, ଭୋଟ ଆଣିବା କଷ୍ଟ ହେଇଥାନ୍ତା, ସ୍ୱାଧୀନ ଭାବେ ଅଧିକ ପ୍ରାର୍ଥୀ
ଅଧିକ ପ୍ରାର୍ଥୀ କିଛି ବହୁତ ଭୋଟ ନାଁ ନେବାକୁ ଚାହୁଁନାହାନ୍ତି। ବହୁତ ଲୋକ ଯୋଉଟା ଦେଇଛନ୍ତି ସେ ଦେଇନଥାନ୍ତେ। ତ ସେଇଥିପାଇଁ ଆମେ ଏଇ ଷ୍ଟ୍ରାଟେଜି।
ଦିଲ୍ଲୀପ ରାୟ ପୁରା କାଲକୁଲେସନ କରିଥିଲେ କି ଏମାନେ ଭୋଟ ଦେବେ, ବିଜେଡି କ୍ୟାମ୍ପରୁ ଏମାନେ ଦେବେ, କଂଗ୍ରେସରୁ ଏମାନେ ଦେବେ। ଆପଣ ପୁରା କାଲକୁଲେସନ କରିଥିଲେ ନା ଆଠୁ ଅଧିକ ଭାବିଥିଲେ?
ଆଠୁ ଅଧିକ ଥିଲା ମୋର ଥିଲା, ନାଁ କହିବିନି, ପାଖାପାଖି 18 ଜଣ ଥିଲେ।
18 ଜଣ ଥିଲେ। ଆମେ କ'ଣ 8 ଜଣଙ୍କୁ କାଉଣ୍ଟ କରୁଛୁ? ବିଜେଡି କ୍ୟାମ୍ପରୁ 8 ଜଣଙ୍କୁ କାଉଣ୍ଟ କରୁଛୁ, କଂଗ୍ରେସରୁ 3 ଜଣ ଦେଲେ, ଟୋଟାଲ 11 ହେଲେ। ମାନେ 11 ବାଦ ଆହୁରି 7 ଥିଲେ।
ଆଉ 7 ଥିଲେ।
ଦେଲେନି ଆପଣଙ୍କୁ?
ଦେଲେନି ତାଙ୍କୁ।
ମାନେ
ତାଙ୍କୁ ଲାଷ୍ଟ ମୋମେଣ୍ଟରେ କଣ୍ଟାକ୍ଟ ହେଇପାରିଲାନି। ଯେଉଁମାନେ ରାଜି ହେଇଥିଲେ ତାଙ୍କ ମୁଣ୍ଡରେ ଗୋଟେ ପଶେଇ ଦିଆଗଲା ଯେ if they vote for me, they lose their membership.
Biju Naveen inspirational ଫାଉଣ୍ଡେସନକୁ ନେଇ ମୁହଁ ଖୋଲିଲେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ କୌଣସି ପ୍ରସଙ୍ଗରେ ଏତେ ସହଜରେ ମୁହଁ ଖୋଲୁନଥିବା ନବୀନ ଇଏ ପ୍ରସଙ୍ଗ ତେଜିବାର 3ରୁ 4 ଦିନ ଭିତରେ ମୁହଁ ଖୋଲି ତାଙ୍କର ସ୍ପଷ୍ଟୀକରଣ ରଖୁଛନ୍ତି। ଅନ୍ୟପକ୍ଷରେ ବିଜୟ ଏବଂ ବିଜେପି ଓ ଶ୍ରୀମୟୀ ଜାରି ରଖିଛନ୍ତି ଷଣ୍ଢୁଆସି ଆକ୍ରମଣ।
ବିବାଦ ତେଜିବା ପରେ ମୁହଁ ଖୋଲିଲେ ନବୀନ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ରଖିଲେ ସ୍ପଷ୍ଟୀକରଣ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ବାବୁ ଚାରିଟି ବା ଦାତବ୍ୟ କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ। ମୋ ଭାଇ ଭଉଣୀ ଓ ମୁଁ କଟକସ୍ଥିତ ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଦାନ କରିଛୁ। ମୁମ୍ବାଇରେ ବେକ ଅପରେସନ ପୂର୍ବରୁ ମୁଁ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ପାଇଁ ଦିଲ୍ଲୀ ଯାଇଥିଲି, ସେତେବେଳେ ଓକିଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଭେଟିଥିଲି। ଗୁରୁତର ବେକ ଅପରେସନ ପୂର୍ବରୁ ଓଡ଼ିଶାବାସୀଙ୍କ ପାଇଁ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ଖୋଲିବାକୁ ନିଷ୍ପତ୍ତି ନେଇଥିଲି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମୁଁ ନିଜେ 1 ଲକ୍ଷ ଟଙ୍କା ଦାନ ଦେଇଥିଲି। ଏହି ଟ୍ରଷ୍ଟକୁ ବିଜେଡି କିମ୍ବା ଅନ୍ୟ କୌଣସି ଦଳୀୟ ପାଣ୍ଠିରୁ ଅର୍ଥ ଆସିବ ନାହିଁ ବୋଲି କହିଛନ୍ତି ନବୀନ।
And also started with the small sum of rupees 1 lakh from my own funds. This was For the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds.
ନବୀନଙ୍କ ସ୍ପଷ୍ଟୀକରଣ ପରେ ପ୍ରଶ୍ନ ଉଠାଇଛି ବିଜେପି। ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି ନବୀନ। ଫାଉଣ୍ଡେସନ ଖୋଲିବା ବେଳେ କାହିଁକି ସ୍ପଷ୍ଟୀକରଣ ରଖିନଥିଲେ? ଏବେ ଚୋରି କରି ଧରାପଡ଼ିବା ପରେ ସ୍ପଷ୍ଟୀକରଣ ରଖୁଛନ୍ତି। ଏହି ଫାଉଣ୍ଡେସନ ଯଦି ଓଡ଼ିଶାରେ କାମ କରିବ, ତାହେଲେ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲା ନାହିଁ? ଏଥିରେ ରାଜନୈତିକ ଲୋକ କାହିଁକି ରହିଲେ? ମୁଁ ବାଚସ୍ପତିଙ୍କ ଜରିଆରେ ଗୃହକୁ ଅବଗତ କରିଛି ଏବଂ ଏହି ଘଟଣାର ତଦନ୍ତ ଦାବି କରିଛି ବୋଲି କହିଛନ୍ତି ସନ୍ତୋଷ ଖଟୁଆ।
ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି? ସେ କୋଉ ରାଜ୍ୟରେ ସେ କାମଟା କରିବ? ଯଦି ଓଡ଼ିଶା ରାଜ୍ୟରେ କାମ କରିବ ତ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ଓଡ଼ିଶା ଜାଗାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ନବୀନ ବାବୁ କ'ଣ ଓଡ଼ିଶାରେ ନାହାନ୍ତି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି।
ବିଜୁ ଟ୍ରଷ୍ଟକୁ ନେଇ ବୟାନବାଜି ଭିତରେ ସଂତୃପ୍ତଙ୍କ ସତ୍ୟପାଠରେ ଟ୍ରଷ୍ଟ କଥା ଉଲ୍ଲେଖ ନ କରିବା ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ଗ୍ୟାସ୍, ଏବେ ଖାଇବା ତେଲ। ମହଙ୍ଗା ହେଲାଣି ରୋଷେଇ ଘରର ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ବିଗୁଡ଼ୁଛି ବଜେଟ୍। ବେଶୀ ସମସ୍ୟା ଭୋଗୁଛନ୍ତି ଛୋଟ ଛୋଟ ଜଳଖିଆ ଦୋକାନୀ। ଆଗ ଅପେକ୍ଷା ଗ୍ରାହକଙ୍କର ଭିଡ଼ କମିଥିବା ବେଳେ ଟିଫିନ୍ ଦର ସାମାନ୍ୟ ବୃଦ୍ଧି କରିବା ପାଇଁ ବାଧ୍ୟ ହେଉଛନ୍ତି ଦୋକାନୀ। କଳାବଜାରୀରୁ ଗ୍ୟାସ୍ କିଣୁଥିବା ବେଳେ ଚା ଦର ମଧ୍ୟ ବଢ଼ାଇ ସାରିଲେଣି।
ଲଗାମ ଛଡ଼ା ହେଲାଣି ଖାଇବା ତେଲ ଦର। ମାସକ ଭିତରେ ବଢ଼ିଲାଣି 30ରୁ 40 ଟଙ୍କା। ଗ୍ୟାସ୍ ଅଭାବ ଭିତରେ ଖାଉଟିଙ୍କୁ ପୁଣି ଝଟକା। ମଧ୍ୟବିତ୍ତ ଓ ଗରିବଙ୍କ ପକେଟକୁ ସୁହାଉନି ଦରଦାମ। ବ୍ରହ୍ମପୁରରୁ ବାଲେଶ୍ୱର, ଅନୁଗୁଳରୁ ମାଲକାନଗିରି, ସବୁଠି ଖାଇବା ତେଲକୁ ନେଇ ଟେନସନ୍। ଘରର ବଜେଟ୍ ବିଗାଡ଼ିଲାଣି ଗ୍ୟାସ୍ ଓ ଖାଇବା ତେଲ। ଲୋକଙ୍କୁ ଅଧିକ ପ୍ରଭାବିତ କରିଛି ରିଫାଇନ୍ ତେଲ ଦର ବୃଦ୍ଧି। ଛୋଟ ଜଳଖିଆ ଦୋକାନୀଙ୍କ ଦୁଃଖ ବେଶୀ। ଘରେ କାଠ ଚୁଲିରେ ରୋଷେଇ କରି ଘର ସିଲିଣ୍ଡର ଦୋକାନକୁ ଆଣୁଛନ୍ତି। ତେଲ ଦର ବୃଦ୍ଧି ଯୋଗୁଁ ଖାଇବା ଦର ମଧ୍ୟ 2ରୁ 3 ଟଙ୍କା ବୃଦ୍ଧି ହୋଇଛି। ଚା ଦୋକାନୀ ଗ୍ୟାସ୍ କଳାବଜାରରୁ କିଣୁଥିବାରୁ କପ୍ ପିଛା 2ରୁ 5 ଟଙ୍କା ବଢ଼ିଛି। ଅନୁଗୁଳରେ ମାସକ ଭିତରେ ଖାଇବା ତେଲ ଦାମ ଲିଟର ପିଛା 30ରୁ 40 ଟଙ୍କା ବଢ଼ିଲାଣି ବୋଲି ଦୋକାନୀ କହୁଛନ୍ତି। ଏଲପିଜି ମିଳୁନଥିବାରୁ କୋଇଲା ଚୁଲି ମଧ୍ୟ ଆପଣେଇଲେଣି। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ତେଲ ଦାମ ବଢ଼ିଥିଲେ ବି ଟିଫିନ୍ ଦାମ ବଢ଼ାଇ ପାରୁନାହାନ୍ତି। ଏଭଳି ସ୍ଥିତି ରହିଲେ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହୁଛନ୍ତି।
ଜଳଖିଆର ସାଇଜକୁ ଛୋଟ କରିପାରୁନୁ, କଷ୍ଟମର ସାଟିସ୍ଫାଏ ନୁହନ୍ତି, ତ ତାଙ୍କୁ ସାଟିସ୍ଫାଏ କଲା ବେଳକୁ ଏପଟେ ଆମକୁ ଆଉ ପୋଷଉନି। ଅତି ବେଶୀ ଆଜ୍ଞା ମାସେ ଆମେ ମ୍ୟାନେଜ କରିପାରିବୁ, ତାପରେ ଆଉ ସାର୍ ପାରିବୁନି, ଦୋକାନ ବନ୍ଦ କରିବା ପାଇଁ ପଡ଼ିବ।
ବର୍ତ୍ତମାନ ଯେ ଜିନିଷ ଆମେ କିଣିବା ପାଇଁ ଚାହୁଁଛେ, ସେ ଜିନିଷ କିଣିବା ପାଇଁ ମିଳୁନାହିଁ। କିଣିଲେ ସିନା ଆମେ ଯାହା ଆଡ଼ଜଷ୍ଟ କରି ଛୋଟ ବଡ଼ କରିକି ବିକ୍ରି କରିଦେବା। ବର୍ତ୍ତମାନ ଟୋଟାଲ ମିଳୁନାହିଁ, ସିଲିଣ୍ଡର ମିଳୁନାହିଁ। ତେଣୁ ଘରେ ବି ଆମେ ଯେ ସିଲିଣ୍ଡରଟା ୟୁଜ୍ କରୁଥିଲୁ, ସେଇଟାକୁ ଆଣିକି ଦୋକାନରେ କି ବର୍ତ୍ତମାନ ୟୁଜ୍ କରିଦେଉଛୁ।
ଆଜିକୁ 2 ସପ୍ତାହ ହେଲାଣି ତ ବଡ଼ ଆମର 19 କେଜି ଗ୍ୟାସ୍ ତ ମିଳୁନାହିଁ ଆମକୁ। ଆଉ କାଠ ଫାଠ କୋଇଲା ଲଗେଇ କେମିତି କେମିତି ଆଡ଼ଜଷ୍ଟ କରି ଦୋକାନ ଚଲାଉଛୁ, ଲେବର ଇଆଡ଼େ ସିଆଡ଼େ ହେଇଯିବ ବୋଲି। ଆଉ ଏ ଜରି ଫରି ତେଲ ଫେଲ ପାଣି ବୋଟଲ ସବୁ ତ ରେଟ୍ ବଢ଼ିଯାଇଛି।
ସେପଟେ କିନ୍ତୁ ଭିନ୍ନ କଥା କହିଛି ଓଡ଼ିଶା ବ୍ୟବସାୟୀ ସଂଘ। ରାଜ୍ୟରେ ଖାଇବା ତେଲର ଅଭାବ ନାହିଁ, କେବଳ ଦେଶ ବାହାରୁ ଆମଦାନୀ ହେଉଥିବା ତୈଳର ଦର ସାମାନ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆମଦାନୀ ବାଧାପ୍ରାପ୍ତ ହେବାରୁ ସାମାନ୍ୟ ବଢ଼ିଛି ଦର। ସପ୍ତାହେ ତଳେ ପାଖାପାଖି 8ରୁ 10 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟରେ ଖାଇବା ତେଲ ଯଥେଷ୍ଟ ପରିମାଣରେ ଥିବା କହିଛି ବ୍ୟବସାୟୀ ମହାସଂଘ।
ଆପଣଙ୍କର sunflower refined oil, palmolein refined oil ଏବଂ ସୋୟାବିନ୍ ରିଫାଇଣ୍ଡ ଅଏଲ, ଏ ତିନୋଟି ଜିନିଷରେ ଦର ଟିକେ ବଢିଛି। ଅନ୍ୟ କୌଣସି ଖାଇବା ଜିନିଷରେ କୌଣସି ଜିନିଷରେ ଟଙ୍କାଟିଏ ମଧ୍ୟ କୌଣସି ଜିନିଷରେ ଦର ବୃଦ୍ଧି ଘଟିନାହିଁ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଅଘୋଷିତ ଦରଦାମ ବୃଦ୍ଧି ଲୋକଙ୍କୁ ଖୁବ୍ ବାଧୁଛି। ଆଗକୁ ସମସ୍ୟା ଜଟିଳ ହୋଇପାରେ ବୋଲି ଲୋକେ ଆଶଙ୍କା କଲେଣି। Bureau report, Kanak news.
ସୁପ୍ରିମକୋର୍ଟରେ ଦାରା ସିଂଙ୍କ ମାମଲାରେ ଶୁଣାଣି। ବିଚାରପତି ମନମୋହନ ଏବଂ ମନୋଜ ମିଶ୍ରାଙ୍କର ଦୁଇଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଦାରା ସିଂଙ୍କୁ ସମ୍ପୂର୍ଣ୍ଣ କାରାମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ଦାରା ସିଂଙ୍କର ଓକିଲ ଏକେ ସିଂ ଯୁକ୍ତି ଦର୍ଶାଇଥିଲେ କି ଦାରା ସିଂ ଦୀର୍ଘ 26 ବର୍ଷ 6 ମାସ ହେଲାଣି କାରାଦଣ୍ଡ ଭୋଗି ସାରିଲେଣି। କାରାଦଣ୍ଡର ସମୟସୀମା ହେଉଛି 14 ବର୍ଷ।
ସେ 25ରୁ ଅଧିକ ସମୟ ବନ୍ଦୀ ଭାବରେ ରହିସାରିଲେଣି। ଜେଲ୍ ରିପୋର୍ଟ କହୁଛି କି ଦାରା ବର୍ତ୍ତମାନ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଜେଲ୍ରେ ବନ୍ଦୀ ଜୀବନ କାଟିବା ସହିତ ଯୋଗ ଓ ପୂଜାପାଠ ଭଳି ଧାର୍ମିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବନ୍ଦୀ ଭାବରେ ରହିବା ସମୟରେ କୌଣସି ପ୍ରକାରର ଅପରାଧିକ ହିଂସା କରିବାର ପ୍ରୟାସ କରିନାହାନ୍ତି। ତେଣୁ ଓଡ଼ିଶା ସରକାରଙ୍କର କ୍ଷମାନୀତି ଦଣ୍ଡବିଧି ସଂହିତା ଅନୁସାରେ ଦାରାଙ୍କୁ ମୁକ୍ତି କରିବା ପାଇଁ ନିବେଦନ କରିଥିଲେ। ଆସନ୍ତା ମେ 13ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
उड़ीसा के बंद दारा सिंह, जो कि रविंद्र कुमार पाल एलिस दारा सिंह हैं, उनकी माननीय सर्वोच्च न्यायालय में honourable justice Manoj Mishra, honourable justice Manmohan ji के उसमें हमारी रिट पिटीशन पर सुनवाई हुई और सुनवाई में जेल से जो रिपोर्ट पिछली लास्ट डेट पे मांगी थी, उसमें साफ तौर पे है, the conduct and behaviour of the convict is satisfactory, his behaviour towards the inmates as well as staff is cordial, he is maintaining every discipline of the jail administration. ये है। और इसके साथ साथ जो रिमिशन की है, रिमिशन के में भी जो एफिडेविट उड़ीसा सरकार ने दाखिल किया है, उसमें एक्चुअल इम्प्रिजनमेंट 26 ईयर 16 डेज है, रिमिशन इम्प्रिजनमेंट 31 ईयर 7 मंथ्स है। बोर्ड अभी गठित नहीं हुआ, लास्ट डेट पे ऑर्डर किया था कि बोर्ड गठित करके रिमिशन के आधार पर रिलीज हो। ये हमने वो एनेक्सर भी दिखा दिए जिसके आधार पर रिमिशन का रेजोल्यूशन है 20 सितंबर 2000 के आधार पर, जिसमें दारा सिंह का केस पूरी तरह से अट्रैक्ट होता है। अब इसमें 13 मई की डेट दी गई है और संभवतः 14 अप्रैल को जब कन्विक्ट छोड़े जाएंगे इस आधार पर तो रिहाई भी होना चाहिए और हम चाहते हैं कोर्ट के आदेश का पालन हो। दारा सिंह पूर्ण रूप से धार्मिक आध्यात्मिक व्यक्ति है।
ଯେଉଁ ବୟସରେ ଶରୀର ଓ ମାନସିକ ଦୁର୍ବଳତାରେ ଅନେକ ଜର୍ଜରିତ ହୋଇପଡ଼ନ୍ତି, ସେଇଠି କୃଷ୍ଣଚନ୍ଦ୍ର ବେହେରା ହେଲେ ଏକ ଉଦାହରଣ। ଏତେ ବୟସ ହେଲେ ମଧ୍ୟ ସେ ଅଛନ୍ତି ପୁରାପୁରି ଫିଟ୍ ଆଉ ସୁସ୍ଥ। ଜୀବନ ଜିଇଁବାର ଦୃଷ୍ଟିକୋଣ ଏବଂ ଆତ୍ମିକ ଶକ୍ତି ତାଙ୍କୁ ଆଜି ମଧ୍ୟ ସୁସ୍ଥ ରଖୁଛି। ଦେଖନ୍ତୁ ରିପୋର୍ଟ।
ଜଗନ୍ନାଥାୟ ନମଃ।
109 ବର୍ଷରେ ବି ସୁସ୍ଥ ଅଛନ୍ତି କୃଷ୍ଣଚନ୍ଦ୍ର, ବାଣ୍ଟୁଛନ୍ତି ଜୀବନ ଜୀଇଁବାର ମନ୍ତ୍ର।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ଏମିତି ଆରମ୍ଭ ହୁଏ କୃଷ୍ଣଚନ୍ଦ୍ରଙ୍କ ଦିନ। ପ୍ରଭୁଙ୍କ ନାମ ସ୍ମରଣ କରି ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତି କୃଷ୍ଣଚନ୍ଦ୍ର। ଭଜନ ଚାଲେ ଓ ତାପରେ ଧ୍ୟାନ। କିଛି ସମୟର ବିରାମ ପରେ ସେ ବାହାରି ପଡ଼ନ୍ତି ପ୍ରାତଃଭ୍ରମଣରେ। କେତେବେଳେ ପୁଅ କି ନାତି ସାଙ୍ଗରେ ଥାନ୍ତି ତ ଆଉ କେତେବେଳେ କାହା ଉପରେ ନିର୍ଭର ନ କରି ବଙ୍କୁଲି ବାଡ଼ି ଧରି ଏକା ବାହାରି ପଡ଼ନ୍ତି। ଖୋଲା ଆକାଶ ତଳେ ପ୍ରକୃତିର କୋଳରେ ନିଜକୁ ହଜାଇ ଦିଅନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ କୃଷ୍ଣଚନ୍ଦ୍ରଙ୍କର ଘର। ଗତ କିଛିଦିନ ହେବ ଭୁବନେଶ୍ୱରରେ ପୁଅଙ୍କ ସାଥିରେ ରହୁଛନ୍ତି।
ପିଲା ଯାହା ଦେଉଛନ୍ତି ତା ଖାଉଛି, ମୋର ଶାନ୍ତିରେ ତ ଅଛି, ଆଉ ଅଶାନ୍ତି ନାହିଁ। ଆଉ ଆମିଷ ଖାଉନି। ଆମିଷ ଆଗରେ ଖାଉଥିଲି ପିଲାବେଳେ, ଆଉ 8-10 ବର୍ଷ ହେଲା ମା ଖାଉନି।
ବୟସ 109 ହେଲାଣି, କିନ୍ତୁ କୃଷ୍ଣଚନ୍ଦ୍ରଙ୍କୁ ଦେଖିଲେ କେହି ବିଶ୍ୱାସ କରିବେନି ଯେ ଏତେ ବୟସରେ ବି ଜଣେ ଏତେ ଫିଟ୍ ରହିପାରନ୍ତି। ନିଜ କାମ ନିଜେ କରିବାକୁ ସେ ପସନ୍ଦ କରନ୍ତି। କପଡ଼ା ଧୋଇବାଠାରୁ ଆରମ୍ଭ କରି ନିଜ ବ୍ୟବହାର ସାମଗ୍ରୀକୁ ସାଇତି ରଖିବା କାମ ସବୁ ସେ ନିଜେ କରନ୍ତି। ଆଜି ବି ଲେଖାଲେଖି ପ୍ରତି ତାଙ୍କର ରୁଚି ରହିଛି। ପ୍ରତିଦିନର ଘଟଣା ହେଉ ଅବା ଭଜନ ସଙ୍ଗୀତ, ସବୁକିଛି ନିଜ ଡାଏରୀରେ ଲେଖିଦିଅନ୍ତି।
ନାମ ଜପ, ନାମ ଚିନ୍ତା, ନାମ କର ସାର, ଅନନ୍ତ କୃଷ୍ଣ ନାମ ମହିମା ପାର। ସତେ ସୁବର୍ଣ୍ଣ କୋଟି ନାଦାନ, ତଥାପି ନାମ ହରି କୃଷ୍ଣ ନାମରେ ସମାନ। ଶୋଇଲେ କ'ଣ, ବସିଲେ କ'ଣ, ଖାଇଲେ କ'ଣ, କୁଆଡ଼େ ଗଲେ କ'ଣ, ତା ନାମକୁ ସବୁବେଳେ ଅନ୍ତର ଭିତରେ ରଖିଥିବ।
ଠାକୁରଙ୍କ ଚର୍ଚ୍ଚା, ଭଜନ ଓ ଧ୍ୟାନ ତାଙ୍କ ଜୀବନର ଅଂଶ ହୋଇପଡ଼ିଛି। ସେ ବିଶ୍ୱାସ କରନ୍ତି, ଜୀବନରେ ଯେତେ ଦୁଃଖ, ଚିନ୍ତା କିମ୍ବା ବିପଦ ଆସିଲେ ବି ଠାକୁରଙ୍କ ନାମ ଜପିଲେ ସେ ସବୁ ଦୂରେଇ ଯାଏ। କୃଷ୍ଣଚନ୍ଦ୍ରଙ୍କ ପରିବାର ବି ତାଙ୍କ ପାଇଁ ବଡ଼ ଶକ୍ତି। ତାଙ୍କ ପୁଅ ଝିଅମାନେ ବାପାଙ୍କୁ ନେଇ ବେଶ୍ ଗର୍ବିତ ଓ ସେମାନେ ସମସ୍ତେ ଖୁସିରେ ତାଙ୍କ ସହ ସମୟ କାଟୁଛନ୍ତି।
ତାଙ୍କର ଏ ଜୀବନର ଗୋଟେ ମୂଳ ମନ୍ତ୍ର ହେଉଛି ସମସ୍ତଙ୍କୁ ଭଲ ପାଅ, କାହାରି କ୍ଷତି କରିବନି, କି ଅନ୍ୟାୟ କରିବନି।
କାହାରି ଅନିଷ୍ଟ କରିବା କଥା ସେ ଚିନ୍ତା କରନ୍ତି ନାହିଁ, ଆଉ ତାଙ୍କର ଆଉ ଷ୍ଟ୍ରେସ୍ ଫ୍ରି ଜୀବନ ବିତାନ୍ତି। କୌଣସି କଥା ଚିନ୍ତା କରନ୍ତି ନାହିଁ, ସବୁ ଆମେ ତାଙ୍କ କଥା ବୁଝୁ।
ବାବା ସବୁବେଳେ ଚ୍ୟବନପ୍ରାଶ ଖାଆନ୍ତି, ମେନ୍ କଥା ଚ୍ୟବନପ୍ରାଶ ଖାଆନ୍ତି। ତାପରେ ତାଙ୍କର ଖାଇବା ପିଇବା ସବୁ ଟାଇମ୍ ଟେବୁଲ୍, ଆଉ ନିରାମିଷାଶୀ। ଆଜିକି 10-15 ବର୍ଷ ହେଲାଣି ସେ ପୁରା ସାଧା ଖାଇ ଆସୁଛନ୍ତି।
ଜୀବନକୁ ହସି ହସି ଖୁସିରେ ବଞ୍ଚିବାର କଳା ବେଶ୍ ଜାଣିଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କୁ ଦେଖିଲେ ସହଜରେ କହିହେଉଛି ଯେ ବୟସ କେବଳ ଯେ ଗୋଟିଏ ସଂଖ୍ୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।